ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଜିରୁ ତିଆରି ଏକ ବହୁତ ହି ସୁନ୍ଦର ଜଳଖିଆ ବନେଇବା, ଯେଉଁଟା ବନେଇବା ପାଇଁ ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ପସନ୍ଦ ହେଲା, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜି ପାଇଁ ମୁଁ ଏଇଠି 4 ଚାମଚ ପାଖାପାଖି ଫ୍ରେଶ୍ ଦହି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଦହି ସାଙ୍ଗରେ ସୁଜିକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଠି ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଅଧିକ ପାଣି ଜମା ଦେବେନି। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତାକୁ ଏମିତି ଗୋଳେଇ ଚାଲିବା। ଏଇ ରେସିପିଟି ବହୁତ କମ୍ ସମୟରେ ବନିଥାଏ ଆଉ ଖାଇବା ପାଇଁ ମଧ୍ୟ ପିଲାଠୁ ବୁଢ଼ା ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିଥାଏ। ଏହି ରେସିପିକୁ ଆପଣ ସକାଳୁ ବ୍ରେକଫାଷ୍ଟରେ ତିଆରି କରିପାରିବେ, ପିଲାମାନଙ୍କ ସ୍କୁଲ ଟିଫିନ୍ ପାଇଁ ମଧ୍ୟ ଦେଇପାରିବେ। ସବୁଠୁ ବଡ଼ କଥା ହେଲା, ଏଇ ରେସିପି ସହିତ ଆପଣଙ୍କୁ କୌଣସି ସାଇଡ଼୍ ଆଇଟମ୍ର ଆବଶ୍ୟକ ପଡ଼ିବନି। ଏଇଟାକୁ ଏମିତି ହିଁ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବହଳିଆ କରି ଗୋଟେ ବ୍ୟାଟର୍ ବନେଇ ନେଇଛି। ଏବେ ତାକୁ ଆମେ କଭର୍ କରି 10ରୁ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିବା। 10ରୁ 15 ମିନିଟ୍ ପରେ ଆମେ କଭର୍ ଖୋଲିକି ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ସୁଜି ଫୁଲିକି କେତେ ବହଳିଆ ହେଇଯାଇଛି। ଏବେ ଆମେ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଟା କେତେ ପତଳା ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଖାଇବା ସୋଢ଼ା। ଏଇଠି ମୁଁ ଗୋଟେ ପିଞ୍ଚର ଖାଇବା ସୋଢ଼ା ଦେଇଛି। ଆପଣ ଚାହିଁଲେ ଏଇଠି ଖାଇବା ସୋଢ଼ା ବଦଳରେ ଇନୋର ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏଇଠି ଆମ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ। ଏଇଟାକୁ ମୁଁ ବେଶୀ ମୋଟା କିମ୍ବା ବେଶୀ ପତଳା ବନେଇ ନାହିଁ। ଏତିକି ହିଁ ମୋଟା ଏଇଟାକୁ ରଖିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଏବେ ଆମେ ଆକୁ ସାଇଡ଼ରେ ରଖିବା। ଏଇଠି ମୁଁ ଏଇ ରେସିପିକୁ ବନେଇବା ପାଇଁ ଏମିତି ଗୋଟେ ଗହିରିଆ ପ୍ଲେଟ୍ର ୟୁଜ୍ କରିଛି। ଆପଣ ଚାହିଁଲେ କେକ୍ ଟିନ୍ର ୟୁଜ୍ ମଧ୍ୟ କରିପାରିବେ। ଏବେ ତାକୁ ଆମେ ହାଲକା ରିଫାଇନ୍ ଅଏଲ୍ରେ ଗ୍ରୀସ୍ କରିନେବା। ତାପରେ ବନେଇ ରଖିଥିବା ବ୍ୟାଟରକୁ ଆମେ ଏଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ବ୍ୟାଟରକୁ ଦେଇସାରିବା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ତାର ଉପର ପଟଟାକୁ ଆମେ ସମାନ କରିଦେବା ଏମିତି। ଏବେ ଆମେ ଏଇ ରେସିପିକୁ ଟିକେ ଡେକୋରେଟ୍ କରିଦେବା। ଏଇଠି ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଏମିତି ଉପରେ ଖାଲି ଛିଞ୍ଚି ଦେଉଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ୟାର ଟେଷ୍ଟ ସହିତ କୌଣସି ବି ମତଲବ ନାହିଁ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଷ୍ଟାଣ୍ଡ ରଖିକି ଏ ବ୍ୟାଟର ଭରା କେକ୍ ଟିନ୍କୁ ସେଥିରେ ରଖିଦେବା। ଏବେ ଆମେ କଡ଼େଇକୁ କଭର୍ କରି 5ରୁ 10 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଏମିତି ସିଝେଇ ନେବା। 10 ମିନିଟ୍ ପରେ କଭର୍ ଖୋଲିକି ତାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିନେବା। ଯଦି ଏଇଟା ହାତକୁ ଆମର ଅଠା ଅଠା ଲାଗିଲା, ତାହେଲେ ଜାଣିବେ ଏଇଟା ଭଲସେ ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଆମେ ସାଇଡ଼୍ରେ ରଖିବା। ଏଇଠି ଗୋଟେ କଡ଼େଇରେ ନେଇଯାଇଛି ଗୋଟେ ଚାମଚ ରିଫାଇନ୍ ଅଏଲ୍, ଗୋଟେ ଛୋଟ ଚାମଚ ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କାକୁ ଆମେ ଏମିତି ଭଲ ଭାବରେ ଟିକେ ଭାଜି ନେବା। ସୋରିଷ କଞ୍ଚା ଲଙ୍କା ଭଲସେ ଭାଜି ହେଇଯିବା ପରେ ଆମେ ସେଥିରେ ଗୋଟେ କପ୍ ପାଣି ଦେଇଦେବା, ଗୋଟେ ପିଞ୍ଚ ଲୁଣ ଆଉ 2 ଚାମଚ ଚିନି ଦେଇଦେବା। ଏଇଠି ମୁଁ ଫାଳେ ଲେମ୍ବୁର ରସ ସେଥିରେ ଦେଇଦେଇଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଏବେ ଏଇ ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ଏଇଟା ଭଲ ଭାବରେ ଫୁଟିଯିବା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଇଠି ଆମର ରେସିପିଟି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏମିତି ଭଲ ଭାବରେ କାଟି ନେବା। ଏଇଠି ଆପଣ ଦେଖିପାରୁଥିବେ, ରେସିପିଟି କେତେ ବଢ଼ିଆ ସେ ବନିଛି। ଏଇଟା ବହୁତ ହି ସଫ୍ଟ ବନିଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟାକୁ ଏମିତି କାଟି ସାରିବା ପରେ ଆମେ ବନେଇ ରଖିଥିବା ଚଟପଟା ପାଣିକୁ ୟା ଉପରେ ଏମିତି ଦେଇଦେବା। ଏଇ ରେସିପି ସହିତ ସେଇ ଚଟପଟା ପାଣିଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଇଠି ରେଡ଼ି ହେଇଯାଇଛି ଆମର ସୁଜି ଢୋକଲା। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।